Focus on Nation.
Focus nation ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସଙ୍ଗୀତା। ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ଧୁମଧାମରେ ଅନୁଷ୍ଠିତ ହେଲା ରଥଯାତ୍ରା।
ଆମକୁ ଯେତିକି ଖୁସି ଦେଉଛି ତାହା ବର୍ଣ୍ଣନା କରି
ମାଲକାନଗିରିରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା।
ଦଣ୍ଡିର ଦୌଡ଼ି ଗୋଡ଼ ବେଡ଼ି ପକାଇ ସେମାନେ କାଳିଆକୁ ହଲେଇ ଝୁଲେଇ ନେଇ ଆସୁଛନ୍ତି। ଆଶ୍ରମ ନାମେ ବଦରିକା, ଦେଖି ତୋ ଚରଣ ଅଧିକା। ସେଇ ଆଶ୍ରମରୁ ଆଜି ସେଇ ରତନ ବେଦୀରୁ, ସେଇ ବଡ଼ ଦେଉଳରୁ ଆଜି ବାହାରି ପଡ଼ିଛନ୍ତି ଠାକୁରେ। ଆଜି ଭକ୍ତଙ୍କ ଗହଣରେ ଆଜି ଭକ୍ତମାନଙ୍କୁ ସମସ୍ତଙ୍କୁ ଆଜି ଦର୍ଶନ ଦେବା ପାଇଁ ଆଜି ଉପସ୍ଥିତ ହେଉଛନ୍ତି ବଡ଼ ଦାଣ୍ଡରେ। ଆମର ପୂର୍ବବର୍ତ୍ତୀ ବକ୍ତା ଶ୍ରୀଯୁକ୍ତ ରାଉତ ମହୋଦୟ ମଧ୍ୟ ଆପଣମାନଙ୍କୁ ବହୁତ କଥା କହିଲେ ଯେ କି ଯାହାର ଦର୍ଶନ କରିବା ପାଇଁ ଆଜି କୋଟି ଯୁଗର ପାପ କ୍ଷୟ ହୋଇଯିବ। ପ୍ରଥମ ପହଣ୍ଡିରେ ଆଜି ସୁଦର୍ଶନଙ୍କ ପ୍ରଥମ ପହଣ୍ଡିରେ ସୁଦର୍ଶନଙ୍କର ପହଣ୍ଡି ବିଜେ କରାଯାଇଛି। ତାହାକୁ ସୁଦର୍ଶନ, ଯାହାକୁ ଦର୍ଶନ କଲେ ଅନନ୍ତ କୋଟି ଯୁଗର ପାପ କ୍ଷୟ।
ମାଲକାନଗିରି ଜିଲ୍ଲା କାଲିମେଳା ରହିଛି ଏକ ବହୁ ପୁରାତନ ଜଗନ୍ନାଥ ମନ୍ଦିର। ଏହି ଅଞ୍ଚଳରେ ପ୍ରତିବର୍ଷ ରଥଯାତ୍ରା ବହୁ ଆଡମ୍ବରେ ପାଳିତ ହୋଇଥାଏ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ସମସ୍ତେ ହାତ ଟେକିବା, ସମସ୍ତେ ହାତ ଟେକିବା। ଜୟ।
ଗତକାଲି ତିନି ଦିଅଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ଠାକୁର ରାଜା ରୂପେ କାଲିମେଳା ବିଡିଓ ଶ୍ରୀ ଉମାଶଙ୍କର ଦଳାଇଙ୍କୁ ଆମନ୍ତ୍ରଣ କରାଯାଇ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଶ୍ରୀ ଦଳାଇଙ୍କ ସହ ବ୍ଲକ ଚେୟାରମ୍ୟାନ ଶ୍ରୀ ମାଲାମାଡି, ସୁରକ୍ଷା ବ୍ୟବସ୍ଥାରେ ରହିଥିବା କାଲିମେଳା ଥାନା ଅଧିକାରୀ ଶ୍ରୀ ଚନ୍ଦ୍ରଶେଖର ଶବର ଏବଂ ତାଙ୍କ ସହଯୋଗୀ, ଏଥିସହ ମନ୍ଦିର ପ୍ରଶାସନର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଏହି ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.